ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ମଣିଜଙ୍ଗାସ୍ଥିତ ତିର୍ତ୍ତୋଲ ଜଳସମ୍ପଦ ଡାକ ବଙ୍ଗଳା ପରିସରରେ ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ଜିଲ୍ଲା ଶାଖାର ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଭାଗ ନେଇଥିବା ଅବସରପ୍ରାପ୍ତ ସୈନିକଙ୍କୁ ଆଗାମୀ ଜାନୁଆରୀ 26ରେ ସଂଘ ପକ୍ଷରୁ ସମ୍ମାନିତ କରାଯିବା ଲାଗି ଆଲୋଚନା ପୂର୍ବକ ସର୍ବସମ୍ମତ ପ୍ରସ୍ତାବ ଗୃହୀତ ହୋଇଥିଲା। ସଂଘର ସଭ୍ୟ ସଂଖ୍ୟା ବୃଦ୍ଧି କରିବା ସହ ସୁଦୃଢ଼ ଓ ଶକ୍ତିଶାଳୀ କରିବାକୁ ସମସ୍ତ ସଭ୍ୟଙ୍କ ନିଷ୍ଠା ଏବଂ ପ୍ରଚେଷ୍ଟା ରହିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଶ୍ରୀ ପ୍ରଦୀପ୍ତ କୁମାର ମୁଦୁଲିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ଭଞ୍ଜକିଶୋର ବେଉରା, ଉତ୍ତମ ଚରଣ ପାଲ, ସତ୍ୟନାରାୟଣ ସାହୁ, ତପନ କୁମାର ସାମନ୍ତରାୟ ପ୍ରମୁଖ ଯୋଗଦେଇ ନିଜର ସୁଚିନ୍ତିତ ମତ ରଖିଥିଲେ। ଏହି ଅବସରରେ ବୃକ୍ଷରୋପଣ କରାଯାଇଥିଲା। ସଂଘର ଅନ୍ୟତମ କର୍ମକର୍ତ୍ତା ଶ୍ରୀକର ଷଡ଼ଙ୍ଗୀ ଅସୁସ୍ଥତା କାରଣରୁ ଏଠାରେ ପ୍ରସ୍ତୁତି ବୈଠକରେ ଯୋଗ ଦେଇପାରିନଥିଲେ। ଯୁଗ୍ମ ସହ ସଂଯୋଜକ ଶ୍ରୀକାନ୍ତ ମହାନ୍ତି, ଗୋପାଳ ଚନ୍ଦ୍ର ଓଝା, ବିନୋଦ ବିହାରୀ ମହାନ୍ତି ପ୍ରମୁଖ ଉପସ୍ଥିତ ରହି 2022 ଜାନୁଆରୀ 26ରେ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ସଭା ସଫଳତା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସଂଘର ଉପାଧ୍ୟକ୍ଷ ସମସ୍ତ ସେବାନିବୃତ୍ତ ସୈନିକ ଭାଇମାନଙ୍କୁ ଶୁଭେଚ୍ଛା ଜଣାଇ ସଭା ସାଙ୍ଗ କରିଥିଲେ।
କ'ଣ ପରିଚୟ ସାର୍ ଟିକେ ଦେବେ?
Honorary Flight Lieutenant Sushant Sahu, air veteran.
Sir, ଆପଣଙ୍କର ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, କ'ଣ ଏ କାର୍ଯ୍ୟକ୍ରମ ବାବଦରେ ଟିକେ କହିବେ?
ପ୍ରଥମ କାର୍ଯ୍ୟକ୍ରମ ଆମର ମେନ୍ ମୋଟୋ ଥିଲା 1971 ୱାର୍ର ଯେତିକି ଇନଭଲଭମେଣ୍ଟ ଅଛନ୍ତି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ, ତାଙ୍କର କେମିତି ଫେଲିସିଟେସନ୍ ହେବ ତାଙ୍କୁ କେମିତି, ତେଣୁ ଆମ ଆସୋସିଏସନ୍ କରିବାର ବ୍ୟବସ୍ଥା କରାଯାଉଛି। ସେଇପାଇଁ ମେନ୍।
ନାଇଁ, ଆପଣ ଅନୁଭବ କରୁଛନ୍ତି କି କିଛି ଭାଇମାନେ ଆପଣଙ୍କର ଯେ ଅବହେଳିତ ଅବସ୍ଥାରେ ଅଛନ୍ତି କି ସରକାର ମାନେ ତାଙ୍କୁ?
ଯେତିକି ସେ ପାଇବାର କଥା ପାଉଛନ୍ତି, କିନ୍ତୁ ଆଉ କିଛି ଯଦି ବେନିଫିଟ୍ କରାଯାଏ ତାହେଲେ ନିଶ୍ଚିନ୍ତ ଭଲ ହେବ। କିନ୍ତୁ ଯେତିକି ଆମର ଆଭେଲେବିଲିଟି ଅଛି ସେଇ ଅନୁଯାୟୀ ମିଳୁଛି, କିନ୍ତୁ ଆହୁରି କିଛି ବେନିଫିଟ୍ ପାଇବାକୁ ଅନୁଭବ କରୁଛୁ।
ପରିଚୟଟି ଦେବେ?
ସାର୍, ମୁଁ ପ୍ରଦୀପ୍ତ କୁମାର ସ୍ୱାଇଁ, ଉତ୍କଳ ସେବାନିବୃତ୍ତି ଆସୋସିଏସନ ଜେନେରାଲ ସେକ୍ରେଟାରୀ।
ଆଜି ସାର୍, ଏଇ ଯେଉଁ ଆପଣଙ୍କର ଏଇ ସଭା ଏଠି ହେଇଛି, ତାର କ'ଣ ଆଭିମୁଖ୍ୟ ଏବଂ କ'ଣ ପାଇଁ ଆପଣମାନେ ଏକତ୍ରିତ ହୋଇଛନ୍ତି?
ସାର୍, ପ୍ରଥମେ ମୁଁ ଆମର ମିଡ଼ିଆ ଭାଇମାନଙ୍କୁ ଆପଣ ଆସୋସିଏସନ ତରଫରୁ ସମ୍ବୋଧିତ କରୁଛି। ଆମର ଆଜି ଯେଉଁ ଇଏ ଏକତ୍ରିତ ଆମ ଉତ୍କଳ ସେବାନିବୃତ୍ତି ଆସୋସିଏସନ ସଂଘ ତରଫରୁ କରାଯାଇଛି, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ କେମିତି ୟୁନାଇଟେଡ଼ ହେବା, ପୁରା ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ଆମ ଆସୋସିଏସନ କେମିତି ଷ୍ଟାଣ୍ଡ ହେବ, ସବୁ ଏକ୍ସ ସର୍ଭିସମ୍ୟାନ୍ ଭାଇଙ୍କର ବିଭିନ୍ନ ଅସୁବିଧା ସୁବିଧାରେ ଆମେ ତାଙ୍କ ସାଙ୍ଗରେ କେମିତି ଠିଆ ହେଇପାରିବୁ। ତା ସହିତ ମୁଖ୍ୟ ଆଜିର ଯେଉଁ ସବଜେକ୍ଟ ହେଉଛି ଯେ 1971 ମସିହାରେ ଯେଉଁ ସାହେବାନ, ଯେଉଁ ଭାଇମାନେ ଆମର ଭାଗ ନେଇଥିଲେ, ସେମାନଙ୍କୁ ଆମେ ଆମ ଆସୋସିଏସନ ମାଧ୍ୟମରେ କଲେକ୍ଟରଙ୍କ ଅନୁମତି କ୍ରମେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରିବୁ ତାଙ୍କୁ ଅନର କରିବା। ସେଥିପାଇଁ ସେ ଆଜି ପ୍ରସ୍ତୁତ ହେବା ଥିଲା। ଆଉ ତା ସହିତ ଯେଉଁମାନେ ଛୋଟ ଛୋଟ ସଂଗଠନ ଥିଲା ଆମ ଜିଲ୍ଲାରେ, ସେମାନଙ୍କୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ବି ଆମ ସହ ସହଯୋଗ କରିଛନ୍ତି। ସେମାନଙ୍କୁ ସ୍ପେଶାଲ ଧନ୍ୟବାଦ ମୁଁ ଦେବି ଯେ ଜଗତସିଂହପୁରରେ ଯଦି ଆଉ କୌଣସି ଛୋଟ ଛୋଟ ଆସୋସିଏସନ ନାଁରେ ଅଛନ୍ତି, ସେମାନେ ସମସ୍ତେ ଏକତ୍ରିତ ହୁଅନ୍ତୁ, ଗୋଟିଏ ଆସୋସିଏସନ କରନ୍ତୁ, ଯେଉଁଟା ଆମେ ଆମର ଅଧିକାର ପାଇଁ ଆମେ ଷ୍ଟେଟ୍ ପାଖରେ ଆମେ ରଖିପାରିବା, ଆମର ଅଧିକାରରୁ ଆମେ ପାଇପାରିବା।
ଆଜି ଆଉ ନୂଆ କ'ଣ କ'ଣ କାମ ହାତକୁ ନେଲେ? ଯେମିତି ବୃକ୍ଷରୋପଣ କଥା କହିଲେ, ଆଉ କିଛି ଭାଇମାନଙ୍କ ଡୋନେଟ୍ କରିବା ପାଇଁ ବି ମଧ୍ୟ ଡିସ୍କସନ୍ କରାଗଲା, ଏ ନେଇ କ'ଣ କହିବେ?
ଡୋନେଟ୍ କଥା ହେଉଛି କ'ଣ ନା, ଆମ ଆସୋସିଏସନର ମୂଳ ଉଦ୍ଦେଶ୍ୟ ଅଛି ଯେ ଆମେ କାହାକୁ କମ୍ପଲସରି କାହାକୁ କିଛି ଆର୍ଥିକ ମାଗି ନାହୁଁ। ଏ ଆସୋସିଏସନରେ ସ୍ୱଇଚ୍ଛାରେ ଆସୋସିଏସନ ଚାଲିବା ପାଇଁ ଯାହାର ସକ୍ଷମ ଅନୁସାରେ ଯିଏ ଯାହା ଡୋନେଟ୍ କରୁଛନ୍ତି, ଆମେ ସବୁ ଆକ୍ସେପ୍ଟ କରୁଛୁ।
ଶ୍ରୀ ପ୍ରଦୀପ୍ତ କୁମାର ମୁଦୁଲି, ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି ସେବାନିବୃତ୍ତି ସଂଘ ଜଗତସିଂହପୁରର।
ସାର୍, ଆପଣ କିଛି ଅନୁଭବ କରୁଛନ୍ତି କି ଯେମିତି ପ୍ରଶାସନ ଆପଣମାନଙ୍କ ପ୍ରତି କିଛି ଅଣଦେଖା କରୁଛି?
ହଁ।
କ'ଣ ତାହେଲେ ସାର୍ ଆପଣ?
ମୁଁ ଅନୁଭବ କରୁଛି କ'ଣ, ମୁଁ ନିଜେ ହୃଦୟଙ୍ଗମ କରିଛି ଏବଂ ନିଜେ ମୁଁ ଭୋଗିଛି। କାହିଁକି ନା ଯେକୌଣସି ସ୍ତରକୁ ଯାଆନ୍ତୁ, ଯାଇ ରିଟାୟାର୍ଡ଼ କରିସାରିଲା ପରେ ଚାକିରି କ୍ଷେତ୍ରରେ ହଉ, ଯାଇ କୌଣସି CHD ତରଫରେ ହଉ, ECHS ତରଫରୁ ହଉ, କି ନହେଲେ ଆମର ଯେଉଁ ଭାଇମାନେ ଆସୁଛନ୍ତି ରିଟାୟାର୍ଡ଼ କରିକି କମ୍ ଏଜ୍ରୁ, ସେମାନଙ୍କ ପିଲାମାନଙ୍କର ଆଡ଼ମିସନ୍ ଯେଉଁ ସେଣ୍ଟ୍ରାଲ ସ୍କୁଲ ଟ୍ରାନ୍ସଫର୍ କରିକି ଆସୁଛନ୍ତି, ସେମାନଙ୍କ ରି ଆଡ଼ମିସନ୍ କରିବା ପାଇଁ ହଉ, ଏତେ ନେଗ୍ଲିଜେନ୍ସ କରୁଛନ୍ତି ଡ୍ୟୁ ଟୁ କେବଳ ଆମର ୟୁନିଟି ନାହିଁ କି ଆମର ଯେଉଁ ଏକତା ନାହିଁ।
ଏକ ଦୁସରା ପାଇଁ ଯାଇକି କହିବା ପାଇଁ। ସେଥିପାଇଁ ଆମେ ଏକୁ ଏକାଠି କରିବା ପାଇଁ ଚାହୁଁଛୁ, ଆମର ଗୋଟେ ସଂଘ ଗଢ଼ିବା ପାଇଁ ଚାହୁଁଛୁ। ତେଣୁ ଏ ସଂଘ ଗଠନ ହେଲେ ଆମେ ଆଗକୁ ଯାଇ କାହା ପାଖରେ କୌଣସି ଆମର ଅସୁବିଧା ହେଉଛି, ଆମେ ଦାବି କରିପାରିବା।
ସାର୍, କୁହନ୍ତୁ, ଆପଣଙ୍କର ଆମ ଏଇ ଜଗତସିଂହପୁର ଜିଲ୍ଲାରେ କେତେ ଅଛନ୍ତି ଆପଣଙ୍କର ସେବାନିବୃତ୍ତ ସେନା କର୍ମଚାରୀ?
Near about 20,000 and above, କେବଳ ଜଗତସିଂହପୁର।
ସାର୍, ଓଡ଼ିଶାରେ କେତେ ଅଛନ୍ତି?
50,000 ଉପରେ।
ନାଇଁ, ସେମାନଙ୍କ ଭିତରେ ଯେଉଁମାନେ ବୟସ୍କ ଅଛନ୍ତି, କେମିତି ଅଛନ୍ତି, ମାନେ ଭଲ କି ସେମିତି କିଛି ଅସୁବିଧା ଭିତରେ?
ସେଇ ଜିନିଷଟା ଜାଣିବା ପାଇଁ ଆମେ ଏସବୁ ଏକତ୍ରିତ ହେଉଛୁ। ଯେମିତି ଆପଣ ଜାଣିଲେ, ଗୋଟିଏ ଜଣଙ୍କର ପିଲାମାନେ ଯେଉଁ ଆମର ଭାଇଙ୍କୁ, ଆମର ଯେଉଁ ସେବାନିବୃତ୍ତି ଭାଇକୁ ମାନେ ସେ ତାଙ୍କୁ ପ୍ରତାରଣା କରୁଛନ୍ତି, ସେମାନଙ୍କୁ ଟର୍ଚର କରୁଛନ୍ତି। ସେମିତି ମୋ ସାଙ୍ଗରେ ବି, ମୋ ପାଖରେ ବି ଗୋଟେ ପିଲା ଆସି ପହଞ୍ଚିଥିଲା, ଆମର ଏଇ ସେବାନିବୃତ୍ତି ଭାଇ, ଜଣେ ଏକ୍ସ ଭାଇ। ସିଏ ମୋତେ ରିକ୍ୱେଷ୍ଟ କଲା, ମୋତେ ଗୋଟେ କୌଣସି ଜାଗାରେ ଗୋଟେ ଚାକିରି ଏମିତି ଜାଗାରେ ଦେଇଦିଅ, ଯିଏକି ମୁଁ ବର୍ଷ ବର୍ଷ ଧରିକିରି ମୁଁ ଆମ ଘର ମୁହାଁ ହେବି ନାହିଁ। ମାନେ ତାକୁ ଏତେ ଟର୍ଚର କରୁଥିଲେ। ଆଉ ମୁଁ ତାକୁ ବି କରିଛି, ସେ ଯାଇକି ପହଞ୍ଚିଯିବ, ସହିତ ମଣ୍ଡେକୁ ଯାଇ ଜଏନ୍ କରିଯିବ। ତେଣୁ
ନାଇଁ ସାର୍, ଏବେ ଆପଣ ଆଶା ରଖୁଛନ୍ତି, ଆଶା ଏବଂ ବିଶ୍ୱାସ ରହୁଛି ଯେ ଏଇ ସଂଘ ଜରିଆରେ ଆପଣମାନଙ୍କର ଯେଉଁ ସମସ୍ୟା ରହିଛି ତାହା ନିଶ୍ଚିତ ଭାବରେ ସମାଧାନ ହେବ ବୋଲି?
ବିଲକୁଲ ସାର୍, ବିଲକୁଲ ସମାଧାନ। ୟୁନିଟି ଯେପର୍ଯ୍ୟନ୍ତ ନ ହେଇଛି, ସେ ଜିନିଷର ସମାଧାନ ହେଇନି। ଆଜି ଆମେ ୟୁନିଟି ହେବା ପାଇଁ ଯାଉଛୁ। ୟୁନିଟି ମଜବୁତ ହେଲା ପରେ କୌଣସି ବି ସମସ୍ୟା କେବେ ହେଲେ ଅଟିକି ରହିବନି।
ଫେର 99 ମସିହାରେ ମୁଁ ଭିଏସ୍ସିରେ 13 ବର୍ଷ 7 ମାସ ସର୍ଭିସ କରି ରିଟାୟାରମେଣ୍ଟ ହେଲି 2012ରେ। ମୁଁ 96ରେ ଯେତେବେଳେ ରିଟାୟାରମେଣ୍ଟ ହେଲି, ସାର୍ ଆମର ବସିଛନ୍ତି, ମହାମାନ୍ୟ ବିଶ୍ୱାଳ ସାର୍, ଇଏ ଆମର ଥିଲେ, ପ୍ରେସିଡେଣ୍ଟ ଥିଲେ। ତାଙ୍କ ନାଁ କ'ଣ ଥିଲା ଯେ କୋଷାଧ୍ୟକ୍ଷ ଥିଲେ, ମୁଁ ଯାହାକୁ ଦେଇଥିଲି ଚାର୍ଜ, ରମେଶ। ହଁ, ସେମାନଙ୍କ ପାଖରେ ଏଇ ଯୋଉ ପରିସ୍ଥିତି ଥିଲା, ସେମାନେ ଏ ପଇସା ଉପରେ ହିଁ ଅତ୍ୟଧିକ ଗୁରୁତ୍ୱ ଦେଲେ। ପଇସାଟା ସମସ୍ତକୁ ତଳକୁ ନେଇଯାଏ। ପଇସାଟା କେହି କାହାର ପାଞ୍ଚ ଜଣଙ୍କର ପଇସା ଖାଇଲେ କେହି କେବେ ଶାନ୍ତିରେ ରହନ୍ତିନି। ଏଇଟା ସବୁବେଳେ ଆପଣ ମନେ ରଖିଥିବେ। ଆମେ ହଉଛେ ଡିଫେନ୍ସର, ଆମ ପାଖରେ କୌଣସି ଇଏ ନାହିଁ, କ'ଣ ତାକୁ କୁହନ୍ତି ଯେ ଚୋରି ପକେଟ, ବ୍ଲାକ୍ ମନି ଆମ ପାଖରେ ନାହିଁ। ଯୋଉ ଚିକ୍ ପଇସା ମିଳିଲା, ସେଥିରେ ବି ଆମେ ଆମ ସ୍ତ୍ରୀ କି ଖଣ୍ଡେ ସୁନାର କଙ୍ଗଣ ପିନ୍ଧେଇ ପାରିବୁନି। ଆମ ନିଚ ଇଏ ପିଲାମାନଙ୍କୁ ଆମେ ସମସ୍ତେ, ଆପଣମାନଙ୍କୁ ବି ଅନୁରୋଧ କରୁଛି, ତିନିଟା ଜିନିଷରୁ ଯଦି WWW ଯଦି ବଞ୍ଚି ରହିବେ ସମସ୍ତେ, ସମସ୍ତଙ୍କର ଘର ଉନ୍ନତ ରହିବ, ସମସ୍ତେ ସମସ୍ତଙ୍କ ପିଲା ଭବିଷ୍ୟତରେ ଉଜ୍ଜଳ କରିବେ। ମୋର ₹3 per member deposit from membership number. ମୁଁ 3-4 ମାସ ରହିଲା ପରେ ମୋର ଘରର ପରିସ୍ଥିତି, ମୋର ଲାମିନେସନ କରି ରଖିଛି ମୁଁ।
ସାର୍, ଏଇଟା ସତ୍ୟ, ଆପଣମାନେ କିଛି ଆଦାୟ କରୁଥିଲେ?
ହଁ, ନାଇଁ, ଏଇଟା ନାଇଁ, ମାନେ ଗୋଟେ ମୁଁ ମେମ୍ବର ଆସିଲି।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକ ରିପୋର୍ଟ, ସିଏଫଆଇ ସମାଚାର।